ଆଜି ରାତିରୁ ଆରମ୍ଭ 3 ଦିନ ଲଗାଣ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ତ ନମସ୍କାର, ଆପଣ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ। ରାଜ୍ୟବାସୀଙ୍କ ପାଇଁ ବଡ଼ ପାଣିପାଗ ଖବର। ଆଜି ରାତିଠାରୁ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ 3 ଦିନ ଧରି ଅନେକ ଅଞ୍ଚଳରେ ଲଗାଣ ବର୍ଷା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସକ୍ରିୟ ମୌସୁମୀ ପରିସ୍ଥିତି ଯୋଗୁଁ ଏହି ବର୍ଷା ହେବାର ସମ୍ଭାବନା ରହିଛି। ଜାତୀୟ ପାଣିପାଗ ବିଭାଗ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ନିମ୍ନାଞ୍ଚଳରେ ଜଳବନ୍ଦୀ, ରାସ୍ତାରେ ପାଣି ଜମିବା ଏବଂ ଯାତାୟାତରେ ବାଧା ସୃଷ୍ଟି ହୋଇପାରେ। ଆବଶ୍ୟକ ନଥିଲେ ପ୍ରବଳ ବର୍ଷା ସମୟରେ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦିଆଯାଉଛି। ଏହି ଲଗାଣ ବର୍ଷାର ପ୍ରଭାବରେ କିଛି ଜିଲ୍ଲାରେ ନଦୀ ଓ ନାଳର ଜଳସ୍ତର ବଢ଼ିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ମଧ୍ୟ ରହିଛି। ଚାଷୀମାନଙ୍କୁ ଫସଲ ସୁରକ୍ଷିତ ରଖିବା ସହ ଗୃହପାଳିତ ପଶୁଙ୍କୁ ନିରାପଦ ସ୍ଥାନକୁ ନେବାର ପରାମର୍ଶ ଦିଆଯାଉଛି। ଅନ୍ୟପଟେ ସହରାଞ୍ଚଳରେ ଜଳବନ୍ଦୀ, ଟ୍ରାଫିକ ସମସ୍ୟା ଓ ବିଦ୍ୟୁତ ସେବାରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଅତ୍ୟାବଶ୍ୟକ କାମ ନଥିଲେ ପ୍ରବଳ ବର୍ଷା ସମୟରେ ବାହାରକୁ ନଯିବା ପାଇଁ ଅନୁରୋଧ କରାଯାଉଛି। ତ ବନ୍ଧୁଗଣ, ଆଗାମୀ 3 ଦିନ ବର୍ଷାର ପ୍ରଭାବ ଜାରି ରହିବାର ସମ୍ଭାବନା ଥିବାରୁ ସମସ୍ତେ ସତର୍କ ରୁହନ୍ତୁ। ପିଲାମାନଙ୍କୁ ଅନାବଶ୍ୟକ ବାହାରକୁ ନ ପଠାନ୍ତୁ। ବଜ୍ରପାତ ସମୟରେ ଗଛ ତଳେ କିମ୍ବା ଖୋଲା ସ୍ଥାନରେ ଆଶ୍ରୟ ନିଅନ୍ତୁ ନାହିଁ। ବନ୍ୟା ପ୍ରବଣ ଅଞ୍ଚଳରେ ରହୁଥିବା ଲୋକମାନେ ପ୍ରଶାସନର ପରାମର୍ଶ ମାନନ୍ତୁ ଏବଂ ଆବଶ୍ୟକ ହେଲେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ତ ବନ୍ଧୁଗଣ, ଲଗାଣ ବର୍ଷାକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଆରମ୍ଭ ହୋଇଛି। ଯେଉଁ ସବୁ ଅଞ୍ଚଳରେ ପ୍ରତିବର୍ଷ ବର୍ଷା ସମୟରେ ଜଳବନ୍ଦୀ ସମସ୍ୟା ଦେଖାଯାଏ, ସେଠାରେ ସ୍ଥାନୀୟ ପ୍ରଶାସନ ନଜର ରଖୁଛି। ନଦୀ, ନାଳ ଏପଟେ ଛୋଟ ଜଳାଶୟ ଗୁଡ଼ିକର ଜଳସ୍ତର ଉପରେ ମଧ୍ୟ କଡ଼ା ନଜର ରଖାଯାଉଛି। ଲଗାଣ ବର୍ଷା, ଲଗାତାର ବର୍ଷା ଜାରି ହେଲେ କେତେକ ଅଞ୍ଚଳରେ ରାସ୍ତାଘାଟ ଜଳମଗ୍ନ ହେବାର ଯାତାୟାତ ମଧ୍ୟ ପ୍ରଭାବିତ ହୋଇପାରେ। ଅନ୍ୟପଟେ ଚାଷୀମାନଙ୍କ ପାଇଁ ଏହି ବର୍ଷା କିଛି ଦିନରେ କିଛି ସ୍ଥାନରେ ଲାଭଦାୟକ ହୋଇପାରେ, କିନ୍ତୁ ଅତ୍ୟଧିକ ବର୍ଷା ହେଲେ ଧାନ ଓ ପନିପରିବା ଚାଷର କ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଚାଷୀମାନଙ୍କୁ ନିଜର ଫସଲ ଏବଂ କୃଷି ଉପକରଣକୁ ସୁରକ୍ଷିତ ରଖିବା ସହ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ରଖିବାକୁ ପରାମର୍ଶ ଦିଆଯାଉଛି। ଏହା ସହିତ ବଜ୍ରପାତର ସମ୍ଭାବନା ଥିଲେ ଖୋଲା ପଡ଼ିଆ, ଗଛ ତଳେ କିମ୍ବା ବିଦ୍ୟୁତ ଖୁଣ୍ଟ ନିକଟରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଆବଶ୍ୟକ ନଥିଲେ ବର୍ଷା ସମୟରେ ଘର ବାହାରକୁ ଯିବାକୁ ଏଡ଼ାନ୍ତୁ। ନିଜ ମୋବାଇଲ ଚାର୍ଜ ରଖନ୍ତୁ, ଟର୍ଚ୍ଚ, ପିଇବା ପାଣି ଏବଂ ଆବଶ୍ୟକ ଔଷଧ ପୂର୍ବରୁ ପ୍ରସ୍ତୁତ ରଖନ୍ତୁ, ଯାହାଫଳରେ କୌଣସି ଜରୁରୀ ପରିସ୍ଥିତିରେ ଅସୁବିଧା ହେବ ନାହିଁ। ଆମେ ଆପଣଙ୍କୁ ପାଣିପାଗର ସମ୍ପର୍କିତ ପ୍ରତ୍ୟେକ ନୂଆ ଅପଡେଟ୍ ସମୟ ସମୟରେ ଜଣାଇବୁ। ସେଥିପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛୁ, ନମସ୍କାର।